ନା, କଣ କଥା କୁହ? ଏମିତି ମେସେଜ ଆସି କହିଲା, ବହୁତ ଦିନ ଗୋଟେ କଥା, ବହୁତ ଦିନ ଗୋଟେ କଥା। ମୁଁ ମାନେ କମେଣ୍ଟରେ ମାନେ କମେଣ୍ଟ ରିପ୍ଲାଏ ଦଉଥିଲି। ମୁଁ କହିଲି, କଣ ଏମିତି ଗୋଟେ କଥା, କିଏ ଏମିତି ମେସେଜ କରୁଛି? ଯାଇକି ଦେଖିଲା ବେଳକୁ ତମେ। ଦେଖି ମୁଁ ମେସେଜ କଲି, ତମେ ପୁଣି, ମୁଁ କହିଲି ମେସେଜ ହବ, ତମେ କହୁଛି ମେସେଜ କହିହବନି, କଲ୍ କର।
ନା, ତମେ ସତରେ ମୋତେ ବହୁତ ପସନ୍ଦ।
ଆରେ, କମେଣ୍ଟ କରନି, ମୁଁ ତ କହିବି କଣଟା କୁହ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆଣିନଥିଲି, ଏଥିପାଇଁ ମୋ ଦେହ ଖରାପ ନଥିଲା କି ନା ନା, ମୋ ଦେହ ଖରାପ ନଥିଲା, ନା ନା ନା, ମୋ ଦେହ ଖରାପ ନଥିଲା।
ନା ନା, ନଥିଲା। ଟିକେ ମଜା କରିଦେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କିନ୍ତୁ ସତ କଥା ହେଲା, ଦେହ ଖରାପ ନଥିଲା, କିନ୍ତୁ ମୋତେ ଟିକେ ଭଲ ଲାଗୁନଥିଲା। ସେଥିଲାଗି ମୁଁ ଭିଡ଼ିଓଟା ଆଣି ମାନେ ଆଣିବାକୁ ଭଲ ଲାଗୁ ମାନେ ମୋତେ ଭଲ ଲାଗୁନଥିଲା ବୋଲି ଭିଡ଼ିଓ ବନଉନଥିଲି କି କିଛି ବି ଅପଲୋଡ଼ କରୁନଥିଲି। ଆଉ ସେଥିଲାଗି ବହୁତ ଦିନ ପରେ, କ'ଣ ବୋଧେ 7 ଦିନ ସପ୍ତାହେ ହେଇଯିବ ବୋଧେ ଭିଡ଼ିଓ ପକାଉନାହିଁ। ତ ସେ ଯାହା ବି ହଉ, ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି, ସେ ପୁଣି ପ୍ରାଙ୍କ କଲ୍। ତ ଆପଣମାନେ ଭାବୁଥିବେ, ସବୁବେଳେ ମୁଁ ପ୍ରାୟ ଦେଖୁଛି ପ୍ରାଙ୍କ କଲ୍ ତୁମର କାହିଁ ବେଶୀ ଆସୁଛି? କାହିଁକି ନା ବ୍ଲଗ୍ କରିବାକୁ ମୋର କଣ୍ଟେଣ୍ଟ ନାହିଁ। କ'ଣ କଣ୍ଟେଣ୍ଟ ନାହିଁ? ମୁଁ ତ ବାହାରେ ଆସିଲି, ବାହାରେ କ'ଣଟା କଣ୍ଟେଣ୍ଟ କରିବି? ସେଇ ଖାଇଲି, ପିଇଲି, ବସିଲି। ତ ଆପଣମାନଙ୍କୁ ସେ ଦେଖିଲେ ତ ପୁରା ଓରିଡ଼ି ବୋରିଡ଼ି କୋରିଡ଼ି ହେଇଯିବେ। ତ ସେଥିଲାଗି ଭାବିଲି ମଝିରେ ମଝିରେ ବି ଯେତେବେଳେ ଯାହା ହେବ ପ୍ରାଙ୍କ କଲ୍ ଆଣିବି, ବ୍ଲଗ୍ ଆଣିବି, ସବୁ ସବୁ ଆଣିବି ହେଲା। ତ ସେଥିପାଇଁ ଭାବିଲି ଆଜି ଗୋଟେ ଡରି ଦେଉଛନ୍ତି ମୋତେ ଖାଲି, ଡର ଲାଗୁଛି। ମୁଁ ପୁରା ଡରି ଯାଇଥିଲି। ଭଗବାନ, ଏ ମୂଷାଟା ମରୁଛି। ଭଗବାନ, ଏ ମୂଷା ନା ଖୁଡ଼ଖାଡ଼ କରୁଥିଲା ସେଇଠି ପଶିକି ଆମ ଯେଉଁ ଡଷ୍ଟବିନ୍ ଭିତରେ। ମୁଁ କହିଲି, ଆଉ କିଏ ଆଉ ଆମ ରୁମ୍ ଭିତରକୁ ଆସିଲା? ମୁଁ ତ କବାଟ ଦେଇଛି ଏପଟୁ। ମୁଁ ଏଇଆ ଭାବି ପୁରା ଡରିଗଲି। ମୋ ଛାତି ଖାଲି ଧୁକ୍ ଧୁକ୍ ହେଉଛି। ମୋତେ ଏକାଟିଆ ଘରେ ରହିଲା ଡର ଲାଗୁଛି। ଆଉ ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ତ ଭିଡ଼ିଓ ଉପରକୁ ଯିବା। ତ ହଁ, ମୁଁ କ'ଣ କହୁଥିଲି, ମୁଁ ସବୁ ପ୍ରକାର ଭିଡ଼ିଓ ଆଣିବି, ଏଥିରେ କିଛି ଅବଜେକ୍ସନ୍ ନାହିଁ। ଆଉ ଆଜି ତ ପ୍ରାଙ୍କ ଭିଡ଼ିଓ ନେଇ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କାହା ଉପରେ ପ୍ରାଙ୍କ ହେବ। ତ ବିଜୁ ଭାଇ ଉପରେ ଆଜି ପ୍ରାଙ୍କ ହେବ। ସେ ପୁଣି କଣ୍ଟାକ୍ଟ ନମ୍ବରରୁ ମୁଁ କଲ୍ କରିବିନି, ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିକି ତାପରେ ଇନଷ୍ଟାଗ୍ରାମରେ କଲ୍ରେ ପ୍ରାଙ୍କଟା ହେବ। ତ କେମିତି ମୁଁ ଆପଣମାନଙ୍କୁ କହିବି? ଏଇଟା ହେଲା ମୋ ବାପାଙ୍କ ମୋବାଇଲ। ବାପାଙ୍କ ମୋବାଇଲରେ ଯେଉଁ ତାଙ୍କ ଆଇଡ଼ିଟା ଅଛି, ସେ ଯେହେତୁ ଚଲାଉନାହାନ୍ତି ମୋ ବାପା, ସେ ବିଷୟରେ ବି ଜାଣିନାହାନ୍ତି, ଇନଷ୍ଟାଗ୍ରାମ ମାନେ କ'ଣ ଜାଣିନାହାନ୍ତି। ତ ସେଥିଲାଗି ମୁଁ ଏଠି ଚୁଗଲିଆମି କରିଦେଉଛି ହେଲା ନା। ଯେହେତୁ ବାପା ଡ୍ୟୁଟି ପଳାଉଛନ୍ତି, ମୋବାଇଲଟା ଥୋଇ ଦେଇ ଯାଉଛନ୍ତି, ସେଠୁ ମୋର କାହା ସାଥି ଚାଲିଲା। ତ ମୁଁ କ'ଣ କରିଛି ନା, ମୋ ବାପାଙ୍କ ଆଇଡ଼ିଟାକୁ ଚେଞ୍ଜ କରିଦେଇଛି। ଡିପିରେ ଗୋଟେ ଝିଅଟା ଫଟୋ ରଖିଦେଇଛି, ମାନେ ନାଁ ଲେଖିଛି ପ୍ରୀତି ଅଫିସିଆଲ। ତାପରେ ମୁଁ କ'ଣ କଲି ନା, ଯେହେତୁ ସେଥିରେ ଫଲୋଅର୍ କି ଫଲୋଇଂ କିଛି ନଥିଲା, ମୁଁ ସେଇଠୁ ଦୁଇ ଚାରି ଜଣଙ୍କୁ ଫଲୋ କରିଦେଇକି ତାପରେ ମୁଁ ବିଜୁ ଭାଇକି ଫଲୋ କଲି। କରିସାରିଲା ପରେ, ସିଏ ଫଲୋ କରିସାରିଲା ପରେ ତ ମୋ ତାଙ୍କ ମେସେଜରେ ତ ଫାଷ୍ଟ ଯାଉନାହିଁ, କ'ଣ ପାଇଁ ମୁଁ ଜାଣିନି, ମାନେ ମେସେଜ ଶୋ କରୁନାହିଁ, ମେସେଜ ଯିବା ପାଇଁ କିଛି ଶୋ କଲାନି। ତ ମୁଁ ଡାଇରେକ୍ଟ କ'ଣ କଲି, କମେଣ୍ଟ ବକ୍ସରେ ମେସେଜ କଲି। ମୁଁ କହିଲି ହାଏ। ତ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଇଦେବି, ଆପଣମାନେ ଦେଖିଦେବେ। ତ ମୁଁ ଲେଖିଲି ହାଏ, ଆଉ ତୁମ ସାଙ୍ଗେ ଟିକେ କଥା ଅଛି, ଆଉ ତୁମେ ଟିକେ ମେସେଜ୍ କର ତୁମ ଆଡ଼ୁ, ମୋ ଆଡ଼ୁ ମେସେଜ୍ ଯାଉନି। ତ ସେ ଏସବୁ ଯେଉଁ କାରସାଦି କହିଲି, ଇନଷ୍ଟାଗ୍ରାମ କେମିତି କ'ଣ ଚେଞ୍ଜ କଲି, ତାଙ୍କୁ କେମିତି ମେସେଜ୍ କଲି, ସେଟା ସେତେବେଳେ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି। ତ ସେ ଯାହା ବି ହଉ, ମୁଁ ତ କହିଦେଲି। ତ ଆପଣମାନେ ଏବେ ଦେଖନ୍ତୁ ଭିଡ଼ିଓ ଆଉ
ଯଦି ଭଲ ଲାଗିଲା ତ କମେଣ୍ଟ, ଆଉ ଯଦି ଭଲ ନ ଲାଗିଲା ଲାଇକ୍, ଯଦି ଟୋଟାଲି ଭଲ ନ ଲାଗିଲା ତାହେଲେ ସେୟାର କରିଦେଇକି ପଳେଇବେ। ବାଏ, ଚାଲନ୍ତୁ ଦେଖିବା।
ତାଙ୍କୁ ବି ମୁଁ ମେସେଜ୍ କଲି ଇନଷ୍ଟାଗ୍ରାମରେ। ଦେଖିବା ସିଏ ମୋତେ ରିପ୍ଲାଏ ଦେଉଛନ୍ତି କି ନାହିଁ, ସେଟା ଜଣାପଡ଼ିବ। ତ ଆପଣମାନଙ୍କୁ ସେ ରିପ୍ଲାଏ ଦେଇସାରିଲା ପରେ ଆପଣମାନଙ୍କୁ ଦେଖିବି ହେଲା। ଫାଇନାଲି ସିଏ ମାନେ ରିପ୍ଲାଏ ଦେଲେ। ସେ ଲେଖିଛନ୍ତି ହଁ କୁହ କମେଣ୍ଟରେ। ମୁଁ ତାଙ୍କୁ କହିବି, ମାନେ ମେସେଜ୍ ଯାଉନି ନା ମୋ ଆଡ଼ୁ, ତାଙ୍କୁ କହିବି ପ୍ରଥମେ ଦେବା ପାଇଁ, ମେସେଜ୍ କର, ମୋ ଆଡ଼ୁ ମେସେଜ୍ ଯାଉନି ନି। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ଟା ବି ଦେଇଦେବି। ଆପଣମାନେ ଯଦି ବିଶ୍ୱାସ କରିବେ ନା, ସ୍କ୍ରିନ୍ ରେକର୍ଡ଼ ଅଛି କି ନାହିଁ ମୁଁ ଦେଖିଦିଏ। ସ୍କ୍ରିନ୍ ରେକର୍ଡ଼ ହଁ ଅଛି।
ତ ଆପଣମାନଙ୍କୁ ଦେଖେଇଦେବି, ବିଶ୍ୱାସ ହେଉନଥିବ କାଳେ। ତାପରେ ମୁଁ କ'ଣ ଲେଖିଲି? ମୁଁ ହାଇ ହାଇ ହ୍ୟାଲୋ ହ୍ୟାଲୋ ବହୁତ ଥର ଲେଖିଛି। ମୁଁ କହିଲି ଟିକେ ତମ ଲେଖିଛି, ଟିକେ ମୋ ସାଙ୍ଗରେ କଥା ହେଇପାରିବ? ସେଠୁ ସେମିତି ମୋ ମାନେ କ'ଣ କୁହନି, କମେଣ୍ଟକୁ ଲାଇକ୍ ଦେଲେ। ଲାଇକ୍ ଦେଲା ପରେ ସେଠୁ ଲେଖିଛନ୍ତି, ହଁ କୁହ ଆଉ ମେସେଜ୍ କର ମୋ ଆଡ଼ୁ। ମୁଁ ତାପରେ ଲେଖିଲି, ମୁଁ ମେସେଜ୍ କର, ମୋ ଆଡ଼ୁ ମେସେଜ୍ ଯାଉନି। ଆଉ ମୁଁ ଏଇ କଥା ଲେଖିଲି। ଦେଖିବା ସେ ମେସେଜ୍ କରୁଛନ୍ତି କି ନାହିଁ ଜଣାପଡ଼ିବ ହେଲା। ଯଦି ମେସେଜ୍ କଲେ ମୁଁ ତାଙ୍କୁ କହିବି ନିହାତି କଲ୍ କରିବା ପାଇଁ। ତାପରେ ପ୍ରାଙ୍କଟା ଷ୍ଟାର୍ଟ ହେବ, ପ୍ରାଙ୍କଟା ଆରମ୍ଭ ହେବ ହେଲା। ହ୍ୟାଲୋ କରିବି।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କଥା ଥିଲା କି?
ଗୋଟେ କଥା ଥିଲା, କହିବି, ରାଗିବନି ନା?
କିସଟା?
ମାନେ ମୁଁ କ'ଣ କହୁଥିଲି, ମୁଁ ତୁମକୁ ବହୁତ ଭଲ ପାଏ।
ପ୍ରାଙ୍କ?
କ'ଣ କହିଲ?
ଏଇଟା ପ୍ରାଙ୍କ କରୁଛ କି?
ମାନେ କ'ଣ ଯାହାଟା କରିବି ପ୍ରାଙ୍କ? କ'ଣ ପ୍ରାଙ୍କ କରୁଛି? ମୁଁ ତ କିଛି ପ୍ରାଙ୍କ ଫ୍ରାଙ୍କ କରୁନି। ମୋର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେ ମୁଁ ପ୍ରାଙ୍କ କରିବି? ମୁଁ ସତରେ କହୁଛି ତୁମକୁ।
ନା, କଣ କଥା କୁହ। ଏମିତି ମେସେଜ ଆସି କହିଲା ବହୁତ ଦିନ ପରେ କଥା, ବହୁତ ଦିନ ପରେ କଥା। ମୁଁ ମାନେ କମେଣ୍ଟରେ କମେଣ୍ଟ ରିପ୍ଲାଏ ଦଉଥିଲି। ମୁଁ କହିଲି କଣ ଏମିତି ରିପ୍ଲାଏ କଥା, କିଏ ଏମିତି ମେସେଜ କରୁଛି? ଯାଇକି ଦେଖିଲା ବେଳକୁ ତମେ। ଦେଖି ମୁଁ ମେସେଜ କଲି, ତମେ ପୁଣି ମୁଁ କହିଲି ମେସେଜ ହବ, ତମେ କହୁଛି ମେସେଜ କହିହବନି, କଲ୍ କର।
ନା, ତମେ ସତରେ ମୋତେ ବହୁତ ପସନ୍ଦ।
ଆରେ କମେଣ୍ଟ କରନି, ମୁଁ ତ କହିବି କଣଟା କୁହ।
ଆରେ ସତରେ କହୁଛି, ତମେ ବିଶ୍ୱାସ କରୁନ। ମୋ ରାଣ ଖାଇ କହୁଛି।
କଣ ବିଷୟ?
ମୋ ରାଣ ଖାଇ କହୁଛି, ମୁଁ ତମକୁ ବହୁତ ଭଲ ପାଏ। ତମେ ଏମିତି କ'ଣ କହୁଛ ଯେ?
ଆରେ ନା ନା, ମିଛ କଥା କୁହନି। କଣ କଥା କୁହ।
କିଛି କଥା ନାହିଁ, ସତ କଥା ହେଲା ମୁଁ ତୁମକୁ ଭଲ ପାଏ ବୋଲି ତ ମୁଁ ସେଥିପାଇଁ କହିଲି ଯେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ତୁମେ ପ୍ଲିଜ୍ କଲ୍ କର।
ଆରେ ତମ ଘର କୋଉଠି?
ଆମ ଘର ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଯେଠି ହଉ, ତମେ ମିଛ କାହିଁ କହୁଛ କୁହନା?
ମିଛ?
କିଏ ତମେ କୁହନା, କିଏ ତମେ?
ଶୁଣ।
ମାନେ ତମେ କିଏ, କଣ ପାଇଁ ମତେ ମାନେ ମେସେଜ କଲ?
ମୁଁ ତୁମକୁ ସେଇଥିପାଇଁ ମେସେଜ୍ କଲି, ମୁଁ କହିଲି ମୁଁ ତୁମକୁ ବହୁତ ପସନ୍ଦ କରେ, ତୁମକୁ ବହୁତ ଲାଇକ୍ କରେ, ତୁମ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଭାବିଲି ତୁମକୁ ମେସେଜ୍ କରିକି ଆଜି ମୋ ମନର କଥା କହିଦେବି।
ମାନେ ମୁଁ କଣ ଏତେ ଭଲ ନା କଣ?
ସତରେ ତୁମେ ବହୁତ ଭଲ, ମାନେ ତୁମେ ବିଶ୍ୱାସ କରିବନି, ମୁଁ ଖାଲି ତମରି କଥା ହିଁ ଭାବୁଛି। ମାନେ ଖାଇଲା ବେଳେ ତମରି କଥା, ବସିଲା ବେଳେ, ଶୋଇଲା ବେଳେ କେବଳ ତମରି କଥା। ତମେ କ'ଣ କହୁଛ, ହଁ କି ନା କହୁନ?
ଆରେ ନା, ମାନେ କିସ କହିମି କୁହ ନା। ଆରେ ଏମିତି ଲଭ୍ ମତେ ଭଲ ଲାଗେନି ହେଲା। ଯଦି ଏମିତି ଫ୍ରେଣ୍ଡସିପ ର କଥା ହବ କିଛି ନାହିଁ, ଲଭ୍ ମତେ ଭଲ ଲାଗେନି ହେଲା।
ମାନେ ତମକୁ ଆଉ କେଉଁ ଝିଅ ଆଗରୁ ମାନେ ପ୍ରପୋଜ୍ କରିନାହାନ୍ତି କି?
ଆରେ ନା, ସେ କଥା ନୁହଁ, ମାନେ ସେ ସବୁ ହେଲା କଥା, ମାନେ ମୁଁ ଚାହୁଁନି ସେ ଲାଇନକୁ ଯିବା ପାଇଁ।
ଓହୋ।
ହୁଁ।
ମୁଁ ଭାବିଲି ତମ ଭାଇ ବି ଭଲ ପାଇକି ମାନେ ବାହା ହେବେ, ଆଉ ତମେ ବି ତମ ମନରେ ବି ସେଇଥିପାଇଁ ମୁଁ ଭଲ ପାଇକି ବାହା ହେବି, କ'ଣ କରିବି। Hello. Hello, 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 hello. କାଟିଦେଲି। ତ ମାନେ ଆପଣ ତ ଦେଖିଲେ ବିଜୁ ଭାଇ ମାନେ କେମିତି କହୁଛନ୍ତି, ମାନେ ସେ ସତ ତ ବହୁତ ଭଲ, ତାଙ୍କ କଥା ସବୁ ଜଣାପଡ଼ୁଛି। ମାନେ ସେ କ'ଣ କହିଲେ ତ ଆପଣମାନେ ଶୁଣିଲେ। ଆଉ ଆପଣମାନେ ଭାବୁଥିବେ ମୁଁ ମାନେ ଏମିତି ମିଛ କହୁଛି, ମାନେ ମିଛ କହୁଥିବି, ଆଉ କାହା ସାଙ୍ଗରେ ବିଜୁ ଭାଇ ନାଁ କହିକି ଥମ୍ବନେଲ୍ ଲଗେଇକି ଆଉ କାହା ସାଙ୍ଗରେ କଥା ହେଉଛି। ତ ସେମିତି କିଛି ନାହିଁ, ଇଏ ହେଲା ବିଜୁ ଭାଇ। ତ ଆପଣମାନେ ଯଦି ଜାଣିଥିବେ, ତାଙ୍କ ଭିଡ଼ିଓ ଦେଖୁଥିବେ, ତାଙ୍କ କଣ୍ଠ ଜାଣିପାରୁଥିବେ, ମୋତେ ନିହାତି କମେଣ୍ଟ କରିକି କହିବେ ଆଉ ସେ ବିଜୁ ଭାଇ କି ନାହିଁ। ତ ସେ ଯାହା ବି ହଉ ହେଲା ନା, ସେ ଆଉ କଲ୍ ମେସେଜ୍ ବି ମୋର ଦେଖୁନାହାନ୍ତି, ଆଉ କଲ୍ ତ ଛାଡ଼, ମୁଁ ଆଉ କରିବିନି। ମେସେଜ୍ ଦେଖୁନାହାନ୍ତି, ଯଦି ମେସେଜ୍ କରନ୍ତି ପଛରେ ମୁଁ ମାନେ କହିଦେବି ସରି, ମୁଁ ପ୍ରାଙ୍କ କରିଥିଲି। ତାପରେ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ବ୍ଲଗ୍ ଫ୍ଲଗ୍ କିଛି ଆଣିପାରିନି, ତ ସରି ଆପଣମାନଙ୍କ ପାଇଁ, କାହିଁକିନା ମୋତେ ଭଲ ଲାଗୁନି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆଣିନି। ସେଥିଲାଗି ତ କାହିଁକି ନା ମୋତେ କିଛି ଭଲ ଲାଗୁନି, ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ଆଣୁନାହିଁ, ତ ସରି ଆପଣମାନଙ୍କୁ। ତ ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।